ରାଜଧାନୀବାସୀ ଦେଖିବେ ରାବଣପୋଡ଼ି ଏବଂ ରାବଣପୋଡ଼ି ପାଇଁ ଚାରୋଟି ଜାଗାକୁ ବର୍ତ୍ତମାନ ପରମିସନ୍ ମିଳିପାରିଛି। ଆମେ ପ୍ରତିକ୍ରିୟା ନେବା, ଡିସିପି ପ୍ରତୀକ ସିଂ ସାଙ୍ଗରେ ଅଛନ୍ତି। ପରମିସନ୍ ମିଳିବା ପରେ ସେ ଘଟଣାସ୍ଥଳକୁ ଆସିଛନ୍ତି, ବରମୁଣ୍ଡା ପଡ଼ିଆ ଆସିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା କିଛି ନେବା।
ଆଜି ଚାରିଟା ଜାଗାରେ ଭୁବନେଶ୍ୱରରେ ରାବଣପୋଡ଼ି କରିବାକୁ ପରମିସନ୍ ଦିଆଯାଇଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା और କୋରଡ଼କଣ୍ଟାରେ ରାବଣପୋଡ଼ି କରାଯିବ। ତାର ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରିବାର ଅଛି ତାକୁ ନେଇକି ଟୋଟାଲ 28ଟା ଗାଇଡ଼ଲାଇନ୍ ସବୁ ଯେତେ ବି ରାବଣପୋଡ଼ି କମିଟି ଅଛି ତାଙ୍କୁ ପରମିସନ୍ ସମୟରେ କୁହାହେଇଛି କି ସେମାନେ ଷ୍ଟ୍ରିକ୍ଟଲି ସବୁ ପାଳନ କରିବେ। 100 ମିଟର ଡିଷ୍ଟାନ୍ସ ବନାଇବେ ଯେଉଁଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। और ଯେଉଁମାନେ ବି जो फायर क्रैकर को व्यवहार କରିବେ ସେମାନେ ପୁରା ସେଫ୍ଟି ଗିୟର ଲଗାଇବେ। जो फायर क्रैकर जो ବ୍ୟବହାର କରାଯିବ ସେଇଟା ବି ଅଥରାଇଜ୍ଡ ଲୋକଙ୍କଠୁ ଅଣାଯିବ। କ'ଣ କ'ଣ କେମିକାଲ ତା ଭିତରେ ୟୁଜ୍ କରାଯିବ ଆଉ କୋଉଟା କୋଉଟା ପ୍ରୋହିବିଟେଡ୍ ଅଛି, ଏସବୁ ନେଇକି ପୁରା ଡିଟେଲ ଟୋଟାଲ 28 ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ। ଆଉ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଇଏ ଚାରିଟା ଜାଗାରେ ଆମର ଡିପ୍ଲୟ କରାଯିବ। ସେମାନଙ୍କର ମେନ୍ କାମ ହେଉଛି କି କେମିତି ଆମେ ଲୋକଙ୍କୁ ସେଫ୍ ଡିଷ୍ଟାନ୍ସରେ ରଖିପାରିବୁ ଆଉ ଯେହେତୁ ଲୋକ ଅଧିକ ସଂଖ୍ୟାରେ ଆସିବେ ସେମାନଙ୍କ ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ଇଏ ମେନ୍ ଚ୍ୟାଲେଞ୍ଜେସ୍ ରହିବ। ୟା ପାଇଁ 3 ଜଣ ADCP, 6 ଜଣ ACP and officers engage ରହିବେ। ସବୁ ଜାଗାରେ ଜଣେ ଜଣ ମ୍ୟାଜିଷ୍ଟ୍ରେଟ୍ର ଅଧ୍ୟକ୍ଷତାରେ ଏଇଟା ରାବଣପୋଡ଼ି କରାଯିବ।
ସାର୍, କେତେ ଡେସିବେଲ ସାଉଣ୍ଡର ଏମାନେ ବାଣ ସବୁ ଫୁଟେଇ ପାରିବେ? କାରଣ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର କଟକଣା ରହିଛି।
ଟୋଟାଲ ସବୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି। ଅଥରାଇଜ୍ଡ ଯେଉଁ ଡିଲର ଅଛନ୍ତି ସେମାନଠୁ ହିଁ ସେମାନେ ବାଣ ଆଣିପାରିବେ और ଟାଇମିଂ ବି ସେମାନଙ୍କୁ କୁହାଯାଇଛି କି କେଉଁ ଟାଇମିଂରେ ସେମାନେ ଇଏ ମାନେ ରାବଣପୋଡ଼ି କରିବେ, ସେଇଟା ସେମାନେ ସମସ୍ତେ ପରମିସନ୍ ନେଇଛନ୍ତି और ସେଇଟା ଏନସିଓର କରାଯିବ।
ସାର୍, ଏଇ ଯେଉଁ କାଲି ହେବ ଭସାଣି, ଭସାଣି ପାଇଁ କ'ଣ ସବୁ ଯୋଜନା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ?
ଭସାଣି ମେନଲି ଆମର ତିନିଟା ଅଲଗା ଅଲଗା ଡାଇରେକ୍ସନରେ ଯାଏ। ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦ ନଗର ଆଉ ଗୋଟେ ଉତ୍ତର ଦିଗରେ ଆମର ଭସାଣି ହେଉଛି। और ତିନିଟା ଯାକ ଭସାଣି ପାଇଁ ଜଣେ ଜଣେ ADCP ର୍ୟାଙ୍କର ଅଫିସରକୁ ଇନଚାର୍ଜ କରାଯାଇଛି, ଯେଉଁମାନେ କି ଏମାନଙ୍କ ସାଙ୍ଗରେ ବାରମ୍ବାର ପ୍ରସ୍ତୁତି ବୈଠକ କରିଛନ୍ତି। କେଉଁ କେଉଁ ପ୍ରୋବ୍ଲେମ୍ ଆସେ ସେସବୁ ଡିସ୍କସନ୍ କରାଯାଇଛି, ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର ଆଉ ଗଛ ଟ୍ରିମିଂ କରିବାର ଅଛି, ଆଉ ଯେଉଁ ଯେଉଁ ଜାଗାରେ ବିସର୍ଜନ କରାଯିବ ସେ କୁଣ୍ଡ ଠିକ୍ ସେ ତିଆରି ହେଇଛି କି ନାହିଁ, ଆଉ କାଲି ଆମେ ଟ୍ରାଫିକ୍ କେଉଁ କେଉଁ ଜାଗାରେ ଡାଇଭର୍ଜନ କରିବାର ଅଛି ସେ ଡାଇଭର୍ଜନ ପ୍ଲାନ୍ ବି ଆମେ କରିଦେଇଛୁ, ସେଇଟା ବି ସାର୍ବଜନିକ କରାଯିବ। ଯେଉଁ ଆମର ମେନଲି ନୟାପଲ୍ଲୀ ବାଲା ଯେଉଁ ଅଛି ସେଇଟା ନୟାପଲ୍ଲୀ CRP ଛକ ଦେଇକି ଆସେ और जो ଶହୀଦ ନଗର ପୂଜା କମିଟି, ଭସାଣି କମିଟି ଯେଉଁ ଅଛି ସେଇଟା ମେନଲି ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼କୁ ଯାଏ। ତ ଇଏ ସବୁ ରାସ୍ତା ନର୍ମାଲ ପବ୍ଲିକର ଯିବା ଆସିବା ପାଇଁ ବନ୍ଦ ରହିବ। କିଛି ସମୟ ଯେଉଁ ପୋଷ୍ଟ ଆଫ୍ଟରନୁନ୍ ଯେଉଁ ଅଛି ସେ ସମୟରେ ଇଏକୁ ବନ୍ଦ କରିଦିଆଯିବ और ୟା ଉପରେ ଶୋଭାଯାତ୍ରା କରାଯିବ।
ଭସାଣି ପାଇଁ କେତେ ଫୋର୍ସ କେମିତି କ'ଣ ରହିବ?
ଭସାଣି ପାଇଁ ଟୋଟାଲ ଆମେ ତିନିଟା ଯାକ ଯଦି ଦେଖିବେ ତ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଯେତେ ବି ଆମର ଅଫିସର୍ସ ଡିପ୍ଲୟ ହେଇଛନ୍ତି ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ और ଏନସିଓର କରିବେ କି ବିନା କୌଣସି ଇସ୍ୟୁ, ବିନା କୌଣସି ପ୍ରୋବ୍ଲେମ୍ କେ ଭସାଣି ଆମେ କଣ୍ଡକ୍ଟ କରିବୁ।
ଆପଣ ଶୁଣୁଥିଲେ, ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ରଖୁଥିଲେ। ବରମୁଣ୍ଡା ପଡ଼ିଆର ସ୍ଥିତି ବର୍ତ୍ତମାନ ଡିସିପି ଅନୁଧ୍ୟାନ କରିଛନ୍ତି, କାହିଁକିନା ଯେହେତୁ ଚାରୋଟି ସ୍ଥାନରେ ବର୍ତ୍ତମାନ ରାବଣପୋଡ଼ି ହେବାର କାର୍ଯ୍ୟକ୍ରମ କରାଯାଇଛି। ନହରକଣ୍ଟା ରହିଛି, କୋରଡ଼କଣ୍ଟା ରହିଛି, ବରମୁଣ୍ଡା ରହିଛି ଏବଂ ଝାରପଡ଼ାକୁ ମଧ୍ୟ ପରମିସନ୍ ଦିଆଯାଇଛି। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବରେ ସୁରକ୍ଷିତ ହେବ ଏବଂ କେତେ ସାଉଣ୍ଡର ବାଣ ସେମାନେ ବ୍ୟବହାର କରିବେ, ସେଥିପାଇଁ ବର୍ତ୍ତମାନ ଡିସିପି ସ୍ଥିତି ଅନୁଧ୍ୟାନ କରୁଥିଲେ। ବରମୁଣ୍ଡା ପଡ଼ିଆକୁ ଆସି ସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ନିହାତି ଭାବରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ରାବଣପୋଡ଼ି ହେବ ନା ନାହିଁ, ପରମିସନ୍ ମିଳିବ ନା ନାହିଁ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ହଟିଛି ନିହାତି ଭାବରେ। ଏବଂ ଚାରୋଟି ସ୍ଥାନକୁ ବର୍ତ୍ତମାନ ଯେହେତୁ ପୂର୍ବରୁ ଯେଉଁ ଫାୟାର ପରମିସନ୍ ଆସିନଥିଲା, ଚାରୋଟି ସ୍ଥାନକୁ ବର୍ତ୍ତମାନ ଫାୟାର ପାଇଁ ପରମିସନ୍ ଦିଆଯାଇଛି। ଯେଉଁ ଚାରୋଟି ସ୍ଥାନ ନହରକଣ୍ଟା, କୋରଡ଼କଣ୍ଟା, ବରମୁଣ୍ଡା ଏବଂ ଝାରପଡ଼ା ରହିଛି ଏବଂ ଏହି ଚାରୋଟି ସ୍ଥାନରେ ବର୍ତ୍ତମାନ ଯେଉଁ ଭସାଣି ମହୋତ୍ସବ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପୂଜା କମିଟି ତରଫରୁ ମଧ୍ୟ କରାଯାଇଛି ଏବଂ ଅପେକ୍ଷା ରହିଛି ସନ୍ଧ୍ୟା ସମୟକୁ, କାହିଁକିନା ଭିଡ଼ ନିୟନ୍ତ୍ରଣ କଥା କୁହାଯାଉଛି, କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ ଅଧିକ ଗୁରୁତ୍ୱ ରହୁଛି। ଯେତେବେଳେ ରାବଣ ପୋଡ଼ି କରାଯିବ, ସେତେବେଳେ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି। ତେଣୁକରି ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ଦର୍ଶକ ଆସିବେ, ଠିକ୍ ଭାବରେ ସେମାନେ ପୂଜା ମଣ୍ଡପ ବୁଲିବା ସହିତ ରାବଣ ପୋଡ଼ିର ମନୋରଞ୍ଜନ କରିପାରିବେ, ସେ ଦିଗରେ ସମସ୍ତ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଯେହେତୁ ଆସନ୍ତାକାଲି ଯେହେତୁ ଭସାଣି ମହୋତ୍ସବ ରହିଛି, ଦୁଇଟି ସ୍ଥାନ ଯେଉଁ ନୟାପଲ୍ଲୀ ରାସ୍ତା ରହିଛି, ତା ସହିତ ଶହୀଦନଗର ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ କିଭଳି ଭାବରେ ପୂଜା ଯେଉଁ ଭସାଣି ମହୋତ୍ସବ ହୋଇପାରିବ, ସେଥିପାଇଁ ମଧ୍ୟ ଟ୍ରାଫିକ୍ ପ୍ଲାନ୍ କରାସାରିଛି ଏବଂ ତା ସହିତ ଯେଉଁ ରହିଛି କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ରହିଛି, ସେ ଦିଗରେ ବର୍ତ୍ତମାନ କମିଶନ ପୋଲିସ ଆରମ୍ଭ କରିସାରିଛି ତାର ବ୍ଲୁ ପ୍ରିଣ୍ଟ ଏବଂ ନିହାତି ଭାବରେ ଆଶା ରହିଛି ଯେଉଁ ଦଶହରା ପୂଜା ରହିଛି ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ଅନୁଷ୍ଠିତ ସଠିକ୍ ଭାବରେ ହୋଇପାରିବ ଏବଂ ଲୋକମାନେ ସଠିକ୍ ଭାବରେ ଆସି ମାଆଙ୍କର ଦର୍ଶନ କରିକି ଯାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।